ହ୍ୟାଲୋ ପିଲାମାନେ, ଆଜି ଆମେ କ୍ଲାସ୍ 8ର ବୀଜଗଣିତ ବହିର ଅନୁଶୀଳନୀ 7A ର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅ ଓ ନିଜର ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିନିଅ। ତେବେ ଦେଖ, ଅନୁଶୀଳନୀ 7ର 1 ନମ୍ବର ଦେଇଛି କ'ଣ ନା ଅଜ୍ଞାତ ରାଶି ଗୁଡ଼ିକକୁ ଆମେ ତାର ମାନ ନିର୍ଣ୍ଣୟ କରିବା। ତାହେଲେ ଅଜ୍ଞାତ ରାଶି ଏଇଠି ଦେଖ କିଏ ଅଛି, ଏଇଠି ହେଉଛି ଏକ୍ସ। ଏକ୍ସ ଅଜ୍ଞାତ ରାଶି ଆମେ କାହାକୁ କହିବା? ଯାହାର ମୂଲ୍ୟ କେତେ ଆମେ ଜାଣିନେ। ତାହେଲେ x minus 2 is equal to କେତେ? 7 ଅଛି। ତାହେଲେ ଇମ୍ପ୍ଲାଇଜ୍ ଦେବା। ଇମ୍ପ୍ଲାଇଜ୍ ମାନେ କ'ଣ? ଦର୍ଶାଇବା ପାଇଁ ଏଇ ଚିହ୍ନ ଦିଆଯାଏ। ତାହେଲେ x is equal to 7, ଏଇଠି ମାଇନସ୍ 2 ହେଇଛି, ମାନେ କେଉଁ ସଂଖ୍ୟାର 2 ଫେଡ଼ିଲେ 7। ଆମେ କ'ଣ କରିବା? 7ରେ 2 ମିଶାଇଦେବା, କେତେ ହେଇଗଲା ଏକ୍ସର ମୂଲ୍ୟ? 9 ହେଲା। ସେମିତି ସେକେଣ୍ଡ ପଏଣ୍ଟ ଦେଇଛି y plus 3 is equal to 10। ତାହେଲେ ୱାଇ ରଖିବା ଗୋଟିଏ ପଟେ, 10 ରଖିଲେ ଏଠି ଯୋଗା ଧନାତ୍ମକ ଅଛି, ଧନାତ୍ମକ ସେପଟକୁ ଗଲେ କ'ଣ ହେଲା? ଋଣାତ୍ମକ। ତାହେଲେ y is equal to 7। Third point ଠିକ୍ ସେଇଭଳିଆ 2x ଦେଇଛି କେତେ? 8। ତାହେଲେ x is equal to 8 by 2, ତାହେଲେ x is equal to ହେଇଗଲା କେତେ? 4। ତାପରେ ଦେଖ IV କ'ଣ ଅଛି? X by 3 is equal to 7। ତାହେଲେ x ବିଭକ୍ତ 3 ହେଉଛି 7, ମାନେ x କୁ 3ରେ ହରିଲେ ହେଲା 7। ତାହେଲେ x is equal to 7 into 3, ତାହେଲେ x is equal to କେତେ ପଡ଼ିଲା? 21। ତାପରେ ଭି କ'ଣ ଅଛି? 8 minus x is equal to 3। ତାହେଲେ ଦେଖ ଏଇଠି କ'ଣ କରିବା? ମାଇନସ୍ ଏକ୍ସକୁ ଗୋଟିଏ ପଟେ ରଖିବା, 3 ଅଛି, 8 ଏଠି ଧନାତ୍ମକ ଅଛି, ସେପଟକୁ ଗଲେ ହେଇଯିବ ଋଣାତ୍ମକ। ତାହେଲେ ଫେଡ଼ିଦେଲେ କେତେ ହେଲା? Minus x is equal to minus 5। ତାହେଲେ x is equal to 5, minus minus କଟିଗଲା। ତାପରେ sixth point, 7 minus x is equal to 2। ତାହେଲେ ଦେଇଛି କ'ଣ? 7ରୁ x ଫେଡ଼ିଲେ ହେଲା 2। ତାହେଲେ ମାଇନସ୍ ଏକ୍ସ ଠିକ୍ ଏଇଭଳିଆ, minus x is equal to 2 minus 7। ତାହେଲେ minus x is equal to minus 5। ତାହେଲେ x is equal to ହେଇଗଲା କେତେ? 5 ହେଲା। ଜାଣିପାରିଲ? ଏବେ ନେକ୍ସଟ କରିବା VII। ଦେଖ ଗଣିତ ଗୁଡ଼ିକ ବହୁତ ସହଜ ଅଛି, ତମେମାନେ ଟିକେ ଯଦି ବୁଝିବା ପାଇଁ ଚେଷ୍ଟା କରିବ ତାହେଲେ ବୁଝିପାରିବ। ନୂଆ ଜିନିଷଟା ଏଇଟା ତମ ପାଇଁ, ବେଶୀ କିଛି ବଡ଼ ଜିନିଷ କିନ୍ତୁ ନୁହଁ ଏଇଟା। ତାହେଲେ VI ସରିଲା, ଏବେ କରିବା VII। VII କ'ଣ ଅଛି? ପ୍ରଶ୍ନ ଦେଇଛି x into t by 5 is equal to 10। ଦେଖ ଏଇଭଳିଆ ଦେଇଛି। ତାହେଲେ ଏକ୍ସରେ ଗୋଟେ ଅଜ୍ଞାତ ରାଶି, ଆଉ ଗୋଟିଏ ହେଲା କିଏ? ଟି ଗୋଟେ ଅଜ୍ଞାତ ରାଶି। ପ୍ରଶ୍ନଟି ଏଠି ଭୁଲ ଅଛି। ପ୍ରଶ୍ନ ଏଠି ହୁଏ କ'ଣ? ଆକ୍ଚୁଆଲ ପ୍ରଶ୍ନ ହେଲା x into 1 by 5 is equal to 10। T ସେଇଟା ନୁହଁ, ସେଇଟା ହେଲା 1। ତାହେଲେ ଏଇଠି କ'ଣ କରିବ? ଏକ୍ସ, ଏଇଟା small x, x is equal to 10 into ଏଠି 1 ବାଇ 5 ହେଇଛି, ଏପଟେ ଗୁଣା ହେଇଯିବ 5ଟା। ତାହେଲେ x is equal to ପଡ଼ିଲା କେତେ? 50। VIII ପ୍ରଶ୍ନ ଅଛି କ'ଣ? 1.6 is equal to y by 1.5। ତାହେଲେ y କେତେ ହେଇଯାଉଛି? ଆମେ ଗୋଟିଏ ପଟେ y ରଖିଦେବା, 1.6 ଇଣ୍ଟୁ 1.5 ଗୁଣିଦେଲେ ସମାନ କେତେ? Y। ତାହେଲେ କେତେ ହେଉଛି? 1.6କୁ 1.5ରେ ଗୁଣିଲେ, ଡାଇରେକ୍ଟ ଗୁଣିଦେବା 16କୁ 15, କେତେ ହେଲା? 5 30, 0 ରଖିଲେ ନା 3, 5 1 5 3 8, 1 6, 1 1 0, 8 6 କେତେ ହେଲା? 14, 1 ରଖିଲା ଇଏ 1 1 2। ତାହେଲେ ଇଏ ହେଇଗଲା କେତେ? 2.4 ଉତ୍ତର।
ହେଲା। ନେକ୍ସଟ ଦେଖ, ଭି ଟ୍ରିପଲ୍ I ଶେଷ। ଆମେ ଏବେ କରିବା I X। I X କ'ଣ ଅଛି? Minus 8 minus x is equal to 3। ତାହେଲେ ଇମ୍ପ୍ଲାଇଜ୍ ଦେବା। ସମୀକରଣ ଯେତେବେଳେ ସମାଧାନ କରାଯାଏ, ସବୁବେଳେ ଇମ୍ପ୍ଲାଇଜ୍ ଚିହ୍ନଟାକୁ ଦିଆଯାଏ। ତାହେଲେ ମାଇନସ୍ ଏକ୍ସକୁ ଗୋଟିଏ ପଟେ ରଖିଲେ, 3 ପ୍ଲସ୍ ହେଇଗଲା କେତେ? 8। 8 3 କେତେ ହେଇଗଲା? Minus x is equal to 11। ତାହେଲେ ଏକ୍ସ is equal to ଚିହ୍ନ ବଦଳିଯିବ, ମାଇନସ୍ 11 ହେଲା। Next x, 2 by 3 x is equal to 1.4। ତାହେଲେ ଏଇଠି ଦେଖ ଭଲ ଭାବରେ, ଏକ୍ସ ସହିତ 2 ବାଇ 3 ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ଓଲଟିଯିବ। ଏକ୍ସ ରଖିବା ଗୋଟେ ଜାଗାରେ, 1.4 into 3 by 2 ହେଇଯିବ। କାଟିଲେ ଦୁଇରେ କେତେ ହେଲା? 0.7। ତାହେଲେ ଉତ୍ତର କେତେ ପଡ଼ିବ? X is equal to 2.1 ହେଲା। ତାହେଲେ 1 ନମ୍ବର ଆମର ସରିଗଲା। ବର୍ତ୍ତମାନ ଆମେ କରିବା 2 ନମ୍ବର। 2 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ସମୀକରଣ ଗୁଡ଼ିକର ସମାଧାନ କର। ତାହେଲେ ଠିକ୍ ସେଇଭଳିଆ 1 ନମ୍ବର ଯେମିତି ଆମେ ସମାଧାନ କରିଥିଲେ, କିନ୍ତୁ 1 ନମ୍ବର ତ ଆମର ବନ୍ଧନୀ ଭିତରେ ଯଦି ଦେଖିବ ପ୍ରଶ୍ନ ଗୁଡ଼ିକ, ବନ୍ଧନୀ ଭିତରେ ତାର କିଛି ସମ୍ଭାବ୍ୟ ଉତ୍ତର ଦେଇଛି, ତା ଭିତରୁ ଠିକ୍ ଉତ୍ତରଟିକୁ ଆମେ ବାଛିବା ହେଲା। ସମାଧାନ କିନ୍ତୁ ଯେଉଁ ସମୀକରଣ କିନ୍ତୁ ସମାଧାନ ତ କରିବାକୁ ପଡ଼ିବ ନା। 2 ନମ୍ବର କରିବା। ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? 3x plus 7 is equal to x plus 15 ଏଇଆ ଅଛି। ତାହେଲେ ଆମେ ଏଇଠି ଦେଖ କ'ଣ କରିବା। ପ୍ରଥମେ ସବୁ ଦିଗକୁ ଗୋଟିଏ ପଟକୁ ଆମେ ଆଣିବା ଭାରି, ବା ଏକ୍ସ ପଟକୁ, ଏକ୍ସ ଗୁଡ଼ାକୁ ବି ଚାହିଁଲେ ତୁମେ ଗୋଟିଏ ପଟକୁ ନେଇପାରିବ। କ'ଣ କରିବ? ତାହେଲେ 3x ରଖିଦେବା, ଏକ୍ସଟାକୁ ଏପଟକୁ ଆଣିବା ଭାରି, 7ଟାକୁ ସେପଟକୁ ନେଇଯିବା। ଅଜ୍ଞାତ ରାଶି ପାଖକୁ ଅଜ୍ଞାତ ରାଶି ଆଣିବା, ଜ୍ଞାତ ରାଶି ପାଖକୁ ଜ୍ଞାତ ରାଶି ନେବା। ତାହେଲେ ମାଇନସ୍ ଏକ୍ସ ହେଇଯିବ, 3x minus x is equal to 15 ଅଛି, ପ୍ଲସ୍ 7 ଅଛି, ସେପଟକୁ ଗଲେ କ'ଣ ହେଇଗଲା? ମାଇନସ୍ 7। ତାହେଲେ 3xରୁ ଏକ୍ସ ଗଲେ ହେଇଗଲା 2x ସମାନ କେତେ? 15ରୁ 7 ଗଲେ କେତେ ହେଇଗଲା? 15ରୁ 5 ଗଲେ 10ରୁ 2 ଗଲେ 8। ତାହେଲେ 2x ଯଦି ହେଉଛି 8, ଦୁଇଟା ଏକ୍ସ ହେଲାଣି 8, ଗୋଟେ ଏକ୍ସ କେତେ ହେବ? X is equal to 8 by 2। ତାହେଲେ ଏକ୍ସ is equal to କେତେ ପଡ଼ିଲା? 4 ହେଲା। Second point, 2x minus 5 is equal to x plus 11 ଏଇଆ ଅଛି। ତାହେଲେ ଏଇଠି ଠିକ୍ ସେଇଭଳିଆ 2x ରଖିବା, ତା ପାଖକୁ ଅଜ୍ଞାତ ରାଶି ଆଣିବା, ତାପରେ ଏପଟେ ଜ୍ଞାତ ରାଶି ରଖିବା, ତା ପାଖକୁ ଜ୍ଞାତ ରାଶି ନେବା। ତାହେଲେ 2xରୁ x ଗଲେ ହେଇଗଲା x, 11 5 ମିଶିଲେ ହେଲା 16 ହେଲା। ଥାର୍ଡ଼ ପଏଣ୍ଟ, ଆରେ ବହୁତ ଇଜି ଏଗୁଡ଼ା, କିଛି ନାହିଁ। 2x minus 6 is equal to 5x plus 9 ଏଇଆ ଅଛି। ଠିକ୍ ସେଇଭଳିଆ ସେମ୍ ପ୍ରୋସେସ୍, 2x ପାଖକୁ ଆଣିବା 5x, 9 ପାଖକୁ ନେବା ପ୍ଲସ୍ 6। ତାହେଲେ 2xରୁ 5x ଗଲେ ମାଇନସ୍ 3x, ତାପରେ 9 6 ହେଲା 15। ତାହେଲେ ମାଇନସ୍ 6 3x ହେଇଗଲା 15। ତାହେଲେ x is equal to 15 by minus 3। ତାହେଲେ x is equal to minus 5 ହେଲା। ତାପରେ ଆମେ କରିବା IV। IV କ'ଣ ଅଛି? 4x minus 8 is equal to 3x plus 9। ଖୋଜିବା ଏକ୍ସକୁ। ଦେଖ, ଏକ୍ସର ମୂଲ୍ୟଟା ବାହାର କରିବା। ଏକ୍ସକୁ ଖୋଜିବାକୁ ଯିବନି କୁଆଡ଼େ। ଦେଖ, ତାହେଲେ 4x ପାଖକୁ ଆଣିଲେ 3x। ଅଜ୍ଞାତ ରାଶି କାମ ସରିଲା, ଜ୍ଞାତ ରାଶି ପାଖକୁ ଆସିବା। 9ରେ 8 ମିଶାଇ ଦେଲେ ଋଣାତ୍ମକ ଅଛି, ସେପଟକୁ ଗଲେ ହେଇଯିବ ଧନାତ୍ମକ। ଯେତେବେଳେ ଆମର ଏପଟ ସେପଟ ହୁଏ, ଚିହ୍ନଟା ବଦଳିଯାଏ, ବା ଧନାତ୍ମକ ଥିଲେ ଋଣାତ୍ମକ ହେବ, ଋଣାତ୍ମକ ଥିଲେ ଧନାତ୍ମକ ହେବ, ଗୁଣନ ହେଇଥିଲେ ହରଣ ହେବ, ହରଣ ହେଇଥିଲେ ଗୁଣନ ହେବ। ତାହେଲେ ଦେଖ, 4xରୁ 3x ଗଲା, କେତେ ହେଲା? ଏକ୍ସ। 9 8 କେତେ ରେ? 17। ସରିଲା। V number point V, 5x minus 6 is equal to 4x plus 3। ତାହେଲେ 5x ହେଲା ଅଜ୍ଞାତ ରାଶି, ତା ପାଖକୁ ଆଣିବା କାହାକୁ? ଅଜ୍ଞାତ ରାଶି ପାଖକୁ। ଜ୍ଞାତ ରାଶି ଅଛି 3, ସେପଟେ ଏପଟେ ଋଣାତ୍ମକ ଅଛି, ସେପଟକୁ ଗଲେ ଧନାତ୍ମକ ହେଇଯିବ। ତାହେଲେ ଇଏ 5xରୁ 4x ଗଲା, ହେଇଗଲା ଏକ୍ସ।
6 3 ହେଇଗଲା କେତେ? 9 ହେଲା। ଆମର ଭି ନମ୍ବର ଯାଏଁ 2 ନମ୍ବର ଭି ଶେଷ ହେଇଗଲା। ନେକ୍ସଟ କରିବା 2 ନମ୍ବର ଭି ଆଇ। ତାହେଲେ ଦେଖ 2 ନମ୍ବର ଭି ଆଇ। ଆଚ୍ଛା ହଉ, ତାହେଲେ କ'ଣ ଅଛି? 3/7 plus z is equal to 17/7। ଦେଖ ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି। ଏଇଠି ଆମେ କ'ଣ କରୁଥିଲେ, ଯଦି ଗୁଣନ ହେଉଥିଲା ସେପଟକୁ ଯେତେବେଳେ ନେଉଥିଲେ ଲବଟା ହରକୁ ଆସୁଥିଲା ଆରେ ହରଟା ଲବକୁ ପଡ଼ୁଥିଲା। କିନ୍ତୁ ଏଇଠି କ'ଣ ହେଇଛି? ଯୋଗ ହେଇଛି। ଯୋଗ ଥିଲେ ଆମେ କ'ଣ କରୁଥିଲେ? ଓଲଟେଇଲେ ବିୟୋଗ କରୁଥିଲେ। ତାହେଲେ ଦେବା ଇମ୍ପ୍ଲାଇଜ୍ ଚିହ୍ନ। ତାହେଲେ ଜେଡ୍ ଗୋଟିଏ ପଟେ ରଖିଦେବା ଅଜ୍ଞାତ ରାଶି, ଜ୍ଞାତ ରାଶି ଗୁଡ଼ିକୁ ସେପଟକୁ ନେବା। ତାହେଲେ 17/7 ଏଇଟା ଯୋଗ ହେଇଛି, ସେପଟକୁ ଗଲେ କ'ଣ ହେବ? ବିୟୋଗ ହେବ, ସେଇ 3/7। ତାହେଲେ ଜେଡ୍ ରଖିଦେଲେ, ଲସାଗୁ ନେଇଗଲେ 7 17 ଫେଡ଼ାଣ 3। ତାହେଲେ ଜେଡ୍ is equal to 17ରୁ 3 ଗଲେ ହେଇଗଲା କେତେ? 14/7। ତାହେଲେ ଜେଡ୍ is equal to 2 ହେଲା। ଜେଡ୍ର ମୂଲ୍ୟ ଜାଣିଲେ ତ। ନେକ୍ସଟ କରିବା V double I. V double I କ'ଣ ଅଛି? 5x by 3 plus 2 by 5 is equal to 1। ତାହେଲେ 5x by 3 ଗୋଟିଏ ପଟେ ରଖ, ହେଲା, ସେପଟକୁ ନେଇଯାଅ କାହାକୁ? 1 ମାଇନସ୍ 2 ବାଇ 5। ତାହେଲେ 5x by 3 is equal to ଲସାଗୁ ନେଇଗଲେ 5, ଇଏ ହେଇଗଲା 5 ଫେଡ଼ାଣ 2। ତାହେଲେ 5x by 3 is equal to 5ରୁ 2 ଗଲେ 3, ତଳେ ରହିଲା 5। ତାହେଲେ 5x by 3 ଅଛି, ତାମାନେ ଏକ୍ସରେ 5 ବିଭକ୍ତ 3ଟା ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ କେମିତି ହେବ? ହରଣ ହେଲେ ଆମେ କ'ଣ କରୁଥିଲେ? ଓଲଟେଇ ଦେଉଥିଲେ। ବା ତୁମେ ଏମିତି ଆଉ ଗୋଟେ ଷ୍ଟେପ୍ ବି ଚାହିଁଲେ ଏଇଠି କରିପାରିବ, ହରଣ 5 ବାଇ 3 ଏଇଭଳିଆ। ଭଗ୍ନାଂଶରେ ଯେତେବେଳେ ହରଣ ହୁଏ ଆମେ କ'ଣ କରୁଥିଲେ? ଓଲଟେଇ ଦେଉଥିଲେ, 3 ବିଭକ୍ତ 5 କରୁଥିଲା ନା ନାହିଁ? ହେଲା। ତାହେଲେ ଏଇଠି ଆଚ୍ଛା, ଓହୋ ସରି, ଭୁଲ ହେଇଗଲା। ଏଇଟା ଏଇଠୁ ଏମିତି କରିବ। ଦେଖ, ଏ ଡାଇରେକ୍ଟ ଆମେ କରିବା, କିଛି ଏମିତି ଓଲଟା ଓଲଟା ଏମିତି ନାହିଁ। ଓଲଟେଇ ଦେଲେ ସିଧା ଡାଇରେକ୍ଟ ଚେଞ୍ଜ ହେଇଯିବ। 3/5 ଗୁଣନ 5/3 ହେଲା, କଟିବ। କଟିଗଲେ କେତେ ହେଇଗଲା? ଏକ୍ସ is equal to 1 ହେଲା। ଟିକେ ଟିକେ ମିଷ୍ଟେକ୍ ହୁଏ, ଭୁଲରୁ ଶିଖିବା, ତାକୁ ରିପିଟ୍ ଦୋହରାଇବା ନାହିଁ। ତାହେଲେ ସରିଲା ଆମର କେତେ? V double I. Next ହେଲା V triple I. V triple I କ'ଣ ଅଛି? X by 2 plus x by 3 plus x by 4 is equal to 13। ଏଇଟା ଗୋଟେ ଟିକେ ଲମ୍ବା ପ୍ରୋସେସ୍। ଲସାଗୁ ନେବ ତିନିଟା ଯାକର, 2 3 4ରେ ଆମେ ନେବା ଲସାଗୁ। 2ରେ କାଟିଲେ 2 କେ 2, ଓହ୍ଲେଇଲା 3, 2 ଦୁଗୁଣେ 4। ତାହେଲେ ଲସାଗୁ କେତେ? 2 କେ 2, 2 ତିରିକି 6, 6 ଦୁଗୁଣେ 12। 12କୁ 2ରେ କାଟିଲେ 6, ଉପରେ ହେଲା 6x plus 12କୁ 3ରେ କାଟିଲେ 4, ଉପରେ ହେଲା 4x। 12କୁ 4 କାଟିଲେ 3, ଉପରେ ହେଲା 3x is equal to 13। ତାହେଲେ 6 4 10, 3 13 ବିଭକ୍ତ 12, ଏକ୍ସ ସମାନ 13। ତାହେଲେ ସେପଟକୁ ଗଲେ କ'ଣ ହେବ? X is equal to 13 into 12 by 13। 13 13 କଟିଗଲା, ତାହେଲେ ଏକ୍ସ is equal to 12 ହେଲା। ନେକ୍ସଟ ଅଛି I X. I X ଅଛି କ'ଣ? 2x by 3 minus 3x by 8 is equal to 7 by 12। ଏଇଟା ଠିକ୍ ସେଇଭଳିଆ। ଫାଷ୍ଟ ଲସାଗୁ ନେବା। ଲସାଗୁ କେତେ? 8 3ର 24, 24କୁ 3 ହରିଲେ 8, 8 ଦୁଗୁଣେ 16 ଏକ୍ସ ମାଇନସ୍ 24କୁ 8 ହରିଲେ 3, 3 ତିରିକି 9 ଏକ୍ସ is equal to 7 by 12। ତାହେଲେ କେତେ ହେଲା? 16ରୁ 9 ଗଲେ କେତେ? 7 x by 24 is equal to 7 by 12। ତାହେଲେ ଏକ୍ସ is equal to 7 by 12 ଗୁଣନ 24 ବାଇ 7। 7 7 କଟିଲା, 12କୁ 24ରେ କାଟିଲେ ହେଇଗଲା କେତେ? 2। ତାହେଲେ x is equal to 2। Last 2 number, x 7 by x plus 3 by 5 is equal to minus 1 by 10। ତାହେଲେ ଏଇଠି କ'ଣ କରିବା ଦେଖ ଭଲରେ। 7 ବାଇ ଏକ୍ସକୁ ଫାଷ୍ଟ ରଖିଦେବା, minus 1 by 10 minus 3 by 5। ତାହେଲେ 7 ବାଇ ଏକ୍ସ ରହିଲା, ମୁଁ ଏଇଠି କରିଦେଉଛି। 7 by x is equal to କେତେ ହେଉଛି? ଲସାଗୁ ହେଲା 10, 10କୁ 10ରେ ହେଲେ 1, ଇଏ ଉପରେ ମାଇନସ୍ 1, ମାଇନସ୍ 10କୁ 5ରେ ହେଲେ 2, ଇଏ ହେଲା 6। ତାହେଲେ implies 7 by x is equal to minus 7 by 10। ତାହେଲେ ଏଇଠି ବଜ୍ର ଗୁଣନ କରିବା, minus 7 x is equal to ହେଲା 70 ହେଲା। ଏମିତି ବଜ୍ର ଗୁଣନ କ୍ରସ୍, ତାହେଲେ minus x is equal to 70 by 7, କଟିଗଲେ କେତେ ହେଲା? 10। ତାହେଲେ ମାଇନସ୍ ଏକ୍ସ ପଡ଼ିଲା 10, ତାହେଲେ x is equal to minus 10 ହେଲା। 2 ନମ୍ବର ବି ଆମର ଶେଷ। ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଅଛି? ବଜ୍ର ଗୁଣନ କର। ବଜ୍ର ଗୁଣନ କ'ଣ ଦେଖିବା ଏବେ ଦେଖ। 3 number first point, x plus 2 by x minus 2 is equal to 3 by 2। ତାହେଲେ ଏଠି କ'ଣ କରିବା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ ମାନେ କ'ଣ କହିଲେ ଏବେ? ମାନେ କ୍ରସ୍ ମଲ୍ଟିପ୍ଲିକେସନ୍ ତାକୁ କୁହାଯାଏ। କ୍ରସ୍ ମାନେ ଏମିତି କ୍ରସ୍ ଚିହ୍ନ ଜାଣିଥିବ ଏଇଭଳିଆ, ଏଇ ହରକୁ ଏଇ ଲବ ସହିତ ଗୁଣିବା, ଏଇ ହରକୁ ଏଇ ଲବ ସହିତ ଗୁଣିବା। ତାହେଲେ 2 ଇଣ୍ଟୁ ଏକ୍ସ ପ୍ଲସ୍ 2 ରଖିବା ଗୋଟିଏ ପଟେ, 3 ଇଣ୍ଟୁ ଏକ୍ସ ମାଇନସ୍ 2 ରଖିବା ଆଉ ଗୋଟିଏ ପଟେ। ତାହେଲେ 2କୁ ଏକ୍ସରେ ଗୁଣିଲେ 2 x plus 4 is equal to 3 x minus 6। ତାପରେ ଏଇଠୁ ପୁଣି ଅଜ୍ଞାତ ରାଶି ପାଖକୁ ଅଜ୍ଞାତ ରାଶି, ଜ୍ଞାତ ରାଶି ପାଖକୁ ଜ୍ଞାତ ରାଶି। ଇଏ ହେଲା କେତେ? Minus x is equal to minus 10। ତାହେଲେ x is equal to 10। First point ଶେଷ। ନେକ୍ସଟ ଦେଖିବା second point, 7y plus 2 by 5 is equal to 6y minus 5 by 11। ଦେଖ, ହଁ ଦେଖ, ଏଇଭଳିଆ କୋଶ୍ଚିନ୍ ପୁଣି ସେମ୍ କ୍ରସ୍ ମଲ୍ଟିପ୍ଲିକେସନ୍। 11କୁ ଗୁଣିବା 7y plus 2 is equal to 5କୁ ଗୁଣିବା 6y minus 5 is equal to 11କୁ 7ରେ ଗୁଣିଲେ 77y plus ଏ ହେଲା 22, 530 ୱାଇ ମାଇନସ୍ 5 ପଞ୍ଚା 25। ତାହେଲେ ଇଏ ହେଲା 77 ୱାଇ ପାଖକୁ ଆଣିବା ମାଇନସ୍ 30 ୱାଇ, ମାଇନସ୍ 25 ପାଖକୁ ଆଣିବା ମାଇନସ୍ 22। ତାହେଲେ 77 ୱାଇରୁ 30 ୱାଇ ଗଲେ କେତେ? 7ରୁ 0 ଯିବନି, ଓହ୍ଲେଇଲା କେତେ? ନାଇଁ ସରି, 7ରୁ 0 ହେଲେ ଓହ୍ଲେଇଲା ତଳକୁ 7, 7ରୁ 3 ହେଲେ ହେଲା 4। 47 ୱାଇ is equal to କେତେ ହେଲା? 5 2 7, ଇଏ 2 2 4, ମାଇନସ୍ 47। ତାହେଲେ y is equal to minus 47 by 47, କଟିଲା କେତେ ହେଲା? ମାଇନସ୍ 1 ହେଲା। ସେକେଣ୍ଡ ବିଟ୍ ସରିଲା। ଥାର୍ଡ଼, ହଉ ଥାର୍ଡ଼ ପଏଣ୍ଟ, 3 ନମ୍ବର ଥାର୍ଡ଼ ପଏଣ୍ଟ କ'ଣ ଅଛି? X plus 7 by 2x minus 5 is equal to 1 by 3। ତାହେଲେ 3କୁ ଗୁଣିଲେ ଏକ୍ସ ପ୍ଲସ୍ 7 ସାଙ୍ଗରେ କ୍ରସ୍ କରିକି ଏପଟେ ଏମିତି କ୍ରସ୍ କରିବା, 1 into 2x minus 5। ତାହେଲେ 3କୁ ଏକ୍ସରେ ଗୁଣିଲେ ହେଇଗଲା 3x plus 21। 1କୁ ଯେଉଁ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା। ତାହେଲେ ଅଜ୍ଞାତ ରାଶି ପାଖକୁ ଆଣିବା ଅଜ୍ଞାତ ରାଶି, ଜ୍ଞାତ ରାଶି ପାଖକୁ ନେବା ଜ୍ଞାତ ରାଶି। ତାହେଲେ ଏକ୍ସ is equal to ପଡ଼ିଲା କେତେ? -26। ସରିଲା। ନେକ୍ସଟ IV। IV କ'ଣ ଅଛି? 5x plus 6 by 3x minus 5 is equal to 4 by 3। That implies କ'ଣ? 3କୁ କରିବା ଲବ ସହିତ ଗୁଣନ ସମାନ 4କୁ କରିବା ଏପଟ ହର ସହିତ ଗୁଣନ ହେଲା। ତାହେଲେ 3 ପଞ୍ଚା 15 ଏକ୍ସ ପ୍ଲସ୍ 6 ତିରିକି 18, 4 ତିରିକି 12 ଏକ୍ସ ମାଇନସ୍ 4 ପଞ୍ଚା 20। ତାହେଲେ 15 ଏକ୍ସ ମାଇନସ୍ 12 ଏକ୍ସ ଆଇଲା, ମାଇନସ୍ 20 ମାଇନସ୍ 18। 15ରୁ 12 ଗଲେ କେତେ ହେଲା? 3x is equal to minus 38। ତାହେଲେ x is equal to minus 38 by 3 ହେଲା। କେଉଁଠି ଭୁଲ ଅଛି କି ଦେଖିବା। ନା, ଠିକ୍ ଅଛି, ଠିକ୍ ଅଛି। ଦେଖ, V x plus 1 by 2 by 2x minus 1 by 2 is equal to 1 by 3। କ'ଣ କରିବା ଦେଖ ଭଲରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅଜ୍ଞାତ ରାଶିକୁ ଆମେ କ'ଣ କରିବା? ତାକୁ ତ ଗୁଣିବା, ଏପଟ ସେପଟ କରିବା। ତା ପୂର୍ବରୁ ଆମେ କ'ଣ କରୁଥିଲେ? କ୍ରସ୍ ମଲ୍ଟିପ୍ଲିକେସନ୍, ବଜ୍ର ଗୁଣନ। ତାହେଲେ 3 into x plus 1 by 2 is equal to 1 into 2x minus 1 by 2। ତାହେଲେ ଇମ୍ପ୍ଲାଇଜ୍ କେତେ ହେଲା? 3କୁ ଏକ୍ସରେ ଗୁଣିଲେ 3x plus 3 by 2 is equal to 2x minus 1 by 2। ତାହେଲେ ଇମ୍ପ୍ଲାଇଜ୍ ଦେଲେ କେତେ ହେଲା ଦେଖ। ଅଜ୍ଞାତ ରାଶି ପାଖକୁ ଆଣିଲେ ଅଜ୍ଞାତ ରାଶି, ଜ୍ଞାତ ରାଶି ପାଖକୁ ନେଲେ ଜ୍ଞାତ ରାଶି। ତାହେଲେ 3xରୁ x 2x ହେଲେ ଏକ୍ସ ପଡ଼ିଲା, ଏ ହେଲା ଲସାଗୁ 2 minus 1 minus 3 is equal to minus 4 by 2। କାଟିଦେଲେ କେତେ ହେଲା? ମାଇନସ୍ 2। ତାହେଲେ ଏକ୍ସର ମୂଲ୍ୟ କେତେ? ମାଇନସ୍ 2। ଏବେ ଆମର 3 ନମ୍ବର ବି ଶେଷ। ନେକ୍ସଟ କରିବା 4 ନମ୍ବର, ଲାଷ୍ଟ ନମ୍ବର। 3 ନମ୍ବର ଭିଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟ ସବୁ ଏକ୍ଜାମ୍ରେ ଏଇଟା ପଡ଼େ। ତେଣୁ 3 ନମ୍ବର ଭିଟାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। 4 ନମ୍ବର ଫାଷ୍ଟ ମାନେ କ'ଣ ଦେଇଛି? ସମାଧାନ କର, ତତ୍ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କର। ତାହେଲେ 2 into x plus 3 plus 7 into x minus 7 is equal to 3 into x plus 6 plus 12। ଆକୁ କ'ଣ କରିବା ଆମେ? ସମାଧାନ କରିବା। ତାହେଲେ 2କୁ ଏକ୍ସରେ ଗୁଣିଲେ 2x, 2କୁ 3ରେ ଗୁଣିଲେ 6, ପ୍ଲସ୍ 7କୁ ଏକ୍ସରେ ଗୁଣିଲେ 7x, 7କୁ ମାଇନସ୍ 7ରେ ଗୁଣିଲେ minus 49 is equal to 3 into x 3x, 3 into 6 18 plus 12। Next step, ଅଜ୍ଞାତ ରାଶି ପାଖକୁ ଆଣିବା ଅଜ୍ଞାତ ରାଶି, ଜ୍ଞାତ ରାଶି ପାଖକୁ ଆଣିବା ଜ୍ଞାତ ରାଶି। ଏଇଠି ଠିକ୍ ସେମିତି ଅଜ୍ଞାତ ରାଶି ରହିଲା, ଜ୍ଞାତ ରାଶି ଗୁଡ଼ିକୁ ଯୋଗ କରିବା। ଧନାତ୍ମକ ଅଛି, ଯୋଗ କରାହେବ ଆଉ କ'ଣ। ତାହେଲେ 7 2 କେତେ ହେଲା? 9x is equal nine sorry 9x minus 49ରୁ 6 ଗଲେ କେତେ ହେଲା? Minus 43 is equal to 3x plus 30। ଏବେ ଅଜ୍ଞାତ ରାଶି ପାଖକୁ ଅଜ୍ଞାତ ରାଶି ଆଣିବା, ଜ୍ଞାତ ରାଶି ପାଖକୁ ଜ୍ଞାତ ରାଶିକୁ ନେବା। ତାହେଲେ 9ରୁ 3 ଗଲେ 6x, ଇଏ ହେଲା 73। ତାହେଲେ ଏକ୍ସ is equal to 73 by 6, କାଟିଦେବା।
6 କେ 6 ବଢ଼ିଲା 1, କେତେ ହେଲା? 13। ଆଚ୍ଛା, 73 ନା କି? କାହା ସହକୁ 73 ହେଉଛି? ହେଉନି ତ। ଆଚ୍ଛା, ଦେଖ କ'ଣ ଏଠି ଟିକେ ଭୁଲ ଅଛି ବୋଧେ। 2x ଗଲା, 9x ହେଲା, 43 ହେଲା, 30 ହେଇଛି, ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି। 7a ନା କି? 7a, 4 number first. ତାହେଲେ ହଉ, ଏଇଟା ପୂର୍ଣ୍ଣ ସଂଖ୍ୟାରେ ପଡ଼ିବ ବୋଧେ। ଆଉ ଆଚ୍ଛା ହଉ, 6 କେ 6, ଇଏ ହେଲା 6 ଦୁଗୁଣେ 12, ବଢ଼ିଲା 1, ତଳେ ଅଛି 6, ଏତିକି ହେଲା। ନେକ୍ସଟ ସେକେଣ୍ଡ I କେଉଁଠି କରିବା? ଲିଭେଇବା। 4 ନମ୍ବର ସେକେଣ୍ଡ I କ'ଣ ଅଛି ପ୍ରଶ୍ନ? X plus 1 into x plus 2 plus 6 is equal to x minus 3 into x minus 4। ତାହେଲେ ଦେଖ, x plus 2 କୁ x plus 1 ଆମେ ଗୁଣନ କରିବା ଫାଷ୍ଟ। କେମିତି ହେଉଛି ଭଲ ଭାବରେ ଦେଖ। X କୁ ପ୍ରଥମେ x ସାଙ୍ଗରେ ଗୁଣିବା, କେତେ ହେଲା? X square. ତାପରେ x କୁ 2 ସହିତ ଗୁଣିବା, ପ୍ଲସ୍ ଦେଲେ 2x। 1 କୁ x ସାଙ୍ଗରେ ଗୁଣିବା x, 1 କୁ 2 ସାଙ୍ଗରେ ଗୁଣିଲେ 2, ପ୍ଲସ୍ ଅଛି 6 ରଖିଲେ। ତାପରେ ପୁଣି ଯେମିତି ସେମିତି x ସହିତ x first ଗୁଣନ ହେବ, x square. ତାପରେ x ସହିତ 4 କୁ ଗୁଣିବା, ମାଇନସ୍ 4x। Minus 3 କୁ ମାଇନସ୍ x ରେ ଗୁଣିଲେ ମାଇନସ୍ 3x। ଇଏ ହେଲା ମାଇନସ୍ 3 କୁ 4 ଗୁଣିଲେ ପ୍ଲସ୍ 12। ଅଜ୍ଞାତ ରାଶି ଫାଷ୍ଟ ରଖିବା। ଇଏ 2x ଅଛି ତ ସାଇଜ୍ ହେଇକି ଅଛି, ଆଉ କ'ଣ? ଦେଖ, 2x ସହିତ x ମିଶିଲେ କେତେ ହେଲା? 3x। 6 ସହିତ 2 ମିଶିଲେ ହେଇଗଲା 8, ସମାନ x square minus 4, ଇଏ 3, ଦୁଇଟା ଅଛି ଋଣାତ୍ମକ, ତାହେଲେ ଯୋଗ ହେଇଯିବ, ଖାଲି ଚିହ୍ନ ରହିବ ଋଣାତ୍ମକ। ତାହେଲେ କ'ଣ କରିବା? 4 3 ମିଶିଲେ କେତେ ହେଲା? 7x plus 12। ତାହେଲେ ଏକ୍ସ ସ୍କୋୟାର ରହିଲା, ତା ପାଖକୁ ଆଣିଲେ ପୁଣି x square plus 3x ରଖିଲେ, ତା ପାଖକୁ ଆଣିଲେ ପ୍ଲସ୍ 7x। ଜ୍ଞାତ ରାଶିକୁ ଗୋଟିଏ ପଟକୁ ରଖିବା, 12 ମାଇନସ୍ 8। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଦୁଇଟା କଟିଲା, 3x 7x ହେଇଗଲା କେତେ? 10x is equal to 12ରୁ 8 ଗଲେ କେତେ ହେଲା? 4। ତାହେଲେ x is equal to 4 by 10 is equal to 0.4 ହେଲା। ସେକେଣ୍ଡ ପଏଣ୍ଟ ସରିଲା, ଏବେ କରିବା ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟ କ'ଣ ଅଛି? X into x plus 11 is equal to x plus 5 into x plus 7 minus 9। ତାହେଲେ x କୁ ପ୍ରଥମେ x ସାଙ୍ଗରେ ଗୁଣିବା, କେତେ ହେଲା? X square plus 11 ସାଙ୍ଗରେ ଗୁଣିଲେ 11x is equal to, ଏଇଟା ଠିକ୍ ବନ୍ଧନୀ ସେଇଭଳିଆ, x square plus 7x plus 5x plus 35 minus 9। ତାହେଲେ ଇଏ ହେଲା କେତେ? X square plus 11x is equal to x square, ଇଏ 7 5 କେତେ ହେଉଛି? 7 3 10, 2 12, plus 12x plus 26। ଅଜ୍ଞାତ ରାଶି ପାଖକୁ ଆଣ ଅଜ୍ଞାତ ରାଶିକୁ, is equal to 26। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା, ଇଏ 11x ରୁ 12x ଗଲେ minus x is equal to 26। ତାହେଲେ x is equal to minus 26 ହେଲା। ନେକ୍ସଟ ଅଛି IV। IV number କ'ଣ ଅଛି? 2 into x plus 3 plus 15 is equal to 3 into 2x minus 4 plus 24। ତାହେଲେ 2କୁ ଏକ୍ସରେ ଗୁଣିଲେ ହେଇଗଲା 2x plus 6 plus 15 is equal to 3କୁ 2ରେ ଗୁଣିଲେ 6x minus 12 plus 24। ତାହେଲେ 2x ଇଏ 15 6 ହେଇଗଲା କେତେ? 21 is equal to 6x ରଖିଲେ 24ରୁ 12 ଗଲେ ହେଇଗଲା 12। ତାହେଲେ 2x minus 6x is equal to 12 minus 21। ହଉ, ଦେଖ ଭଲ ଭାବରେ, 2xରୁ 6x ଗଲେ କେତେ ଗଲା? Minus 4x। 12 minus 21, 12ରେ କେତେ ମିଶିଲେ 20 ହେଉଛି? 8। ତାହେଲେ ଇଏ ହେଲାଣି କେତେ? 21। କ'ଣ କରିବା? 21ରୁ ଫାଷ୍ଟ 12 ଫେଡ଼ି ଦିଅ, କେତେ ହେଲା? 9। ଇଏ ହେଲା ମାଇନସ୍ 9। ତାହେଲେ 4x is equal to, ନାଇଁ sorry, x is equal to minus 9 by minus 4। ତାହେଲେ x is equal to 9 by 4। ଆକୁ ଯଦି ତୁମେ କାଟିବ ତାହେଲେ କେତେ ହେବ? 4 ଦୁଗୁଣେ 8, ବଳିଲା 1, ତଳେ ରହିଲା 4। ହେଲା। ଲାଷ୍ଟ 4 ନମ୍ବର ଭି। 4 ନମ୍ବର ଭି କ'ଣ ଅଛି ଦେଖ। Last number 24x minus 8 into 2x plus 8 is equal to 6x minus 2 into minus, no sorry, 2 minus x minus 72। ତାହେଲେ ଏଇଠି ଦେଖ, ଫାଷ୍ଟ କ'ଣ କରିବା? ଯେଉଁଟା ଅଛି ସେମିତି ରଖିଦେଲା, ତାପରେ ଗୁଣନ ଅଛି, ଗୁଣନ କରିବା। 8କୁ 2ରେ ଗୁଣିଲେ 16 ଏକ୍ସ, 8 ଅଷ୍ଟନା 64 ଋଣାତ୍ମକ। ତାହେଲେ ଇଏ ରହିଲା 6x minus 2 plus, ଚିହ୍ନ ବଦଳିଯିବ, ଏକ୍ସ ମାଇନସ୍ 72। ତାହେଲେ 24ରୁ 16 ଗଲେ କେତେ ହେଲା? 8x minus 64। ତାହେଲେ 6x minus, ନାଇଁ ସରି, 6x ହଁ ପ୍ଲସ୍ ଏକ୍ସ ଆଣିବା ପାଖକୁ, ମାଇନସ୍ 2 ମାଇନସ୍ 72। ତାହେଲେ 8x minus 64, ଏପଟେ ରହିଲା 6 ପ୍ଲସ୍ ଏକ୍ସ ହେଲା କେତେ? 6ରେ ଏକ୍ସ ମିଶିଲେ ହେଲା 7x, ଇଏ ହେଲା ମାଇନସ୍ 74। ତାହେଲେ 8x minus 7x, ଅଜ୍ଞାତ ରାଶି ଗୋଟିଏ ପଟକୁ ନେବା, ଜ୍ଞାତ ରାଶି ଗୋଟିଏ ପଟକୁ ନେବା। ତାହେଲେ ଏକ୍ସ is equal to ପଡ଼ିଲା ମାଇନସ୍ 10। ତାହେଲେ ଆମର ଅନୁଶୀଳନୀ 7A ଏବେ କମ୍ପ୍ଲିଟ୍। ନେକ୍ସଟ ଆମେ କରିବା ଅନୁଶୀଳନୀ 7B। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ କନେକ୍ଟ ହେଇଥାଅ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ, ଭିଡ଼ିଓଟିକୁ ଲାଇକ୍ ବଟନ୍ ମାରିକି ତାକୁ ବହୁତ ରୂପରେ ସପୋର୍ଟ ଦିଅ। ଆଉ ଚେଷ୍ଟା କରୁଛି ବହୁତ ଜଲ୍ଦି ଭାବରେ ତୁମର 7Bକୁ ବୁଝେଇବା ପାଇଁ। ଠିକ୍ ଅଛି, ଦେଖା ହେବ ଆଗାମୀ କ୍ଲାସ୍ରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।